ଆଉ ପଦନପୁର ଗାଁର ସନିଆ ଦୁହେଁ ମିଶି ସଲାସୁତୁରା କରିଥିବାର ମୁଁ ଦେଖିଛି ସାନ୍ତେ।
ତୋର ଏତେ ସାହସ ଗୁମାସ୍ତା, ତୁ ମୋ ବିରୁଦ୍ଧରେ ପୁଣି ଷଡ଼ଯନ୍ତ୍ର ରଚିଲୁ? ହରିଆ, ଆଣିଲୁ ମୋ ଚାବୁକଟା।
ଆଜ୍ଞା ସାନ୍ତେ।
ଏ ଗୁପ୍ତଚରଟାକୁ ଆଜି ପିଟି ପିଟି ଜୀବନରେ ମାରିବି, ନହେଲେ ଏଇଟା ମତେ ଦାଣ୍ଡର ଭିକାରୀ କରିଦବ। ଆରେ ମୋରି ଖାଇ ଶେଷରେ ମୋରି କିଆରି।
ହରିଆକୁ ଚାବୁକ ଆଣିବା ପାଇଁ ପଠେଇବାର ତାତ୍ପର୍ଯ୍ୟଟା ଜାଣିପାରେ କି?
ଆରେ ଏଇ, ମତେ ଭଲ ଭଲ କରି ଅନେଇଛୁ କଣ? ମା ସାଆନ୍ତାଣୀକୁ ସବୁ ସତ କଥା କହିଦେ।
ମା ସାଆନ୍ତାଣୀ, ସାଆନ୍ତ ମତେ ଭୁଲ ବୁଝୁଛନ୍ତି। ଏ ବର୍ଷ ଅକାଳ ମରୁଡ଼ି ପଡ଼ିବାରୁ ଚାଷୀମାନେ ଠିକରେ ଖଜଣା ପଇଠ କରିପାରୁନାହାନ୍ତି। ସେଇ କଥା ସାଆନ୍ତଙ୍କୁ କହିବାରୁ।
ଗୁମାସ୍ତା ବାବୁ ତ ଚାଷୀମାନଙ୍କର ଅସୁବିଧା କଥା ଆପଣଙ୍କୁ ଜଣେଇଲେ, ତାଙ୍କର ଏଥିରେ ଭୁଲ ରହିଲା କୋଉଠି ଯେ?
ଆରେ ଗୁମାସ୍ତା ମୋର ଖାଉଛି ନା ଏ ଚାଷୀମାନଙ୍କର ଖାଉଛି?
ଦେଖନ୍ତୁ, ଗୁମାସ୍ତା ବାବୁ ଆପଣଙ୍କୁ ଠିକ ଖବରଟା ଦେଇଛନ୍ତି, କାରଣ ମୋ ପାଖରେ ବି ଯାହା ଖବର ଅଛି, ଏ ବର୍ଷ ଅକାଳ ମରୁଡ଼ି ଯୋଗୁଁ ଚାଷୀମାନେ ଖାଦ୍ୟ ବିନା ଡହଳ ବିକଳ ହଉଛନ୍ତି।
ଏଥିରେ ମୋର ଯାଏ ଆସେ ନାହିଁ ଅନ୍ନପୂର୍ଣ୍ଣା। ଏ ଚାଷୀମାନଙ୍କୁ ସେମାନଙ୍କର ଖଜଣା ଠିକ ସମୟରେ ପଇଠ କରିବାକୁ ପଡିବ।
ଓହୋ, ଏ ବର୍ଷ ମରୁଡ଼ି ପଡିଛି, ଆସନ୍ତା ବର୍ଷ ଭଲ ଫସଲ ହେଲେ ସେମାନେ 2 ବର୍ଷର ଖଜଣା ଏକା ସାଙ୍ଗରେ ଦେଇଦେବେନି?
ହଁ, 2 ବର୍ଷ। ତୁମେ ଏ ଚାଷୀମାନଙ୍କୁ ଜାଣିନ ଅନ୍ନପୂର୍ଣ୍ଣା, ଏମାନଙ୍କୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି। ଆସନ୍ତା ବର୍ଷକୁ ବି କଣ ଗୋଟେ ବାହାନା କରି 2 ବର୍ଷର ଖଜଣା ଏମାନେ ଫାଙ୍କି ଦେବେ।
ମୋ ମତରେ ଆପଣ ଗୁମାସ୍ତା ବାବୁଙ୍କୁ କ୍ଷମା କରିଦିଅନ୍ତୁ, ଆଉ ଆପଣ ଦେଖିବେ ସେ ନିଶ୍ଚିନ୍ତ ଆସନ୍ତା ବର୍ଷ 2 ବର୍ଷର ଖଞ୍ଜଣା କେମିତି ଚାଷୀମାନଙ୍କ ଠାରୁ ଆଦାୟ କରିବେ। ନା କଣ କହୁଛନ୍ତି ଗୁମାସ୍ତା ବାବୁ?
ହଁ ମା ସାଆନ୍ତାଣୀ, ମୁଁ ନିଶ୍ଚୟ ମୋ ଦାୟିତ୍ୱ ସୁଚାରୁ ରୂପେ ତୁଲେଇବି। ମତେ କ୍ଷମା କରିଦିଅନ୍ତୁ ସାଆନ୍ତେ। ଆପଣ ହେଲେ ଆମର ଅନ୍ନଦାତା। ଆମେ ଚାଷୀମାନେ ଭୁଲ କଲେ ଆପଣ ହିଁ ସେମାନଙ୍କୁ ଦଣ୍ଡ ଦେବେ। ଆପଣଙ୍କ ଆଦେଶ ଅକ୍ଷରେ ଅକ୍ଷରେ ପାଳନ କରିବା ମୋର କର୍ତ୍ତବ୍ୟ। ମତେ କ୍ଷମା କରିଦିଅନ୍ତୁ ସାଆନ୍ତେ।
ମୁଁ ଜାଣିଛି ଗୁମାସ୍ତା ବାବୁ, ତମେ ଜଣେ ଭଲ ମନୁଷ୍ୟ। ହେଲେ ତୁମର ଉପସ୍ଥାପନା ଶୈଳୀଟା ମତେ କାହିଁକି ଆଦୌ ଭଲ ଲାଗିଲା, ସେଇଥିପାଇଁ।
ଆପଣ ହେଲେ ଆମର ମୁନିବ ସାଆନ୍ତେ। ଆମେ କର୍ମଚାରୀମାନେ ଭୁଲ କଲେ ଆପଣ ହିଁ ଆମକୁ ଦଣ୍ଡ ପ୍ରଦାନ କରିବେ।
ହଁ ସାନ୍ତେ।
ହଉ, ତମେ ମାନେ ଏବେ ଆସ।
ପ୍ରଣାମ ଜମିଦାର ବାବୁ।
ପ୍ରଣାମ ପ୍ରଣାମ। ଆରେ ସିଦ୍ଧାର୍ଥ ବାବୁ, ଆପଣ କେତେବେଳୁ?
ଏଇ ସାଙ୍ଗେ ସାଙ୍ଗେ ଆସିଲି।
ହଁ, ଆସ ଆସ, ବସ। ଆରେ ହରିଆ, ଆମ ଦି ଜଣଙ୍କ ପାଇଁ କଡା ଚା ଟିକେ ନେଇ ଆସ ତ।
ସାନ୍ତେ। ସାନ୍ତେ।
ଆଉ ଜମିଦାର ବାବୁ, ଆପଣ କେମିତି ଅଛନ୍ତି?
ମୁଁ ଠିକ ଅଛି, ଆଉ ଆପଣ?
ମୁଁ ଭଲ ଅଛି। ଆଚ୍ଛା, ଆପଣ ସେ ଗାଁର ଜମି ମାଲିକମାନଙ୍କ ସହିତ କଥାବାର୍ତ୍ତା ହେଲେ ନା ନାହିଁ? ମାସକ ଭିତରେ କାମଟାକୁ ଆରମ୍ଭ କରିବାକୁ ମୁଁ ଲକ୍ଷ୍ୟ ରଖିଛି।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ, ସେ ଗାଁରେ ଗୋଟେ ଲୋକ ଟିକେ ବିଶୃଙ୍ଖଳା ସୃଷ୍ଟି କରୁଛି, ତାକୁ କଳ ବଳ କୌଶଳରେ ଅକ୍ତିଆରକୁ ନେଇ ଆସିଲେ କାମ ସରିଲା।
ହଁ, ଆପଣ ଠିକ ସେଇଆ କରନ୍ତୁ, କାହିଁକି ନା ମତେ ସେ ପୁରା ଅଞ୍ଚଳଟା ଦରକାର। କାରଣ ନଦୀବନ୍ଧ ଯୋଜନା କରିବା ପାଇଁ ହେଲେ ସେ ପଦନପୁର ଗାଁ ଆଉ ସେ ଗାଁ ଆଖପାଖର ପୁରା ଚାଷ ଜମି ମୋର ଦରକାର।
ହଉ ଆସନ୍ତୁ, ଚା ପିଇବା, ତାପରେ କଥା ହବା।
ଆଚ୍ଛା, କଣ ଆପଣ ତା ନାଁଟା କହିଲେ?
ଆରେ ହରିଆ, ପଦନପୁର ଗାଁର କଣ ତା ନାଁଟା?
ସନିଆ ସାଇଁ ସାନ୍ତେ।
ସନିଆ ସ୍ୱାଇଁ। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ।
ଛୋଟ ମୁହଁରେ ବଡ କଥା ବାବୁ, ଆପଣ ସେଗୁଡାକ ଆଦୌ ମୁଣ୍ଡରେ ପୁରାନ୍ତୁ ନାହିଁ। ସାଆନ୍ତେ ଆମର ସେ ସନିଆଟାକୁ ଠିକ ବାଟକୁ ନେଇ ଆସିବେ। ଆଉ ଯଦି ଭଲରେ ଭଲରେ ନହେଲା ତାହେଲେ ଅନ୍ୟ ରାସ୍ତା ଆପଣେଇବାକୁ ପଡିବ, ଆଉ ସେ ରାସ୍ତା ଆମ ସାଆନ୍ତକୁ ବେଶ ଭଲ ଭାବେ ଜଣା।
ହଉ, ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ସେ ଅଞ୍ଚଳ ଆଡ଼େ ଟିକେ ବୁଲି ଆସିବା।
ହଁ, ଚାଲ। ହରିଆ, ତାହେଲେ ସିଦ୍ଧାର୍ଥ ବାବୁଙ୍କୁ ସେ ନଦୀ ତଳ ଅଞ୍ଚଳ ଗୁଡାକ ଆମେ ଦେଖେଇ ଦେଇ ଆସିବା।
ସାଆନ୍ତଙ୍କ ଉଆସ ଆଡ଼େ ବାହାରିଥିଲି, ହେଲେ ସାଆନ୍ତଙ୍କର ତ ଏଇଠି ଭେଟ ହେଇଗଲା ଆଜ୍ଞା।
ହଉ, ଆସ ଆସ।
ଆଜ୍ଞା।
ବୁଝିଲୁ ସନିଆ?
ଆଜ୍ଞା ସାର୍।
ଏ ବାବୁ ହେଲେ ସିଦ୍ଧାର୍ଥ ସିଂହର ଗଡ଼ନାୟକ।
ଆଜ୍ଞା।
ସବୁଠୁ ବଡ଼
ଜୁହାର ଆଜ୍ଞା, ଜୁହାର।
ଆଉ ଆମ ଅଞ୍ଚଳରେ ଯୋଉ ନଦୀବନ୍ଧ ଯୋଜନା କାର୍ଯ୍ୟକ୍ରମ ହବ, ସେ କାମଟା ସରକାରଙ୍କ ତରଫରୁ ସିଦ୍ଧାର୍ଥ ବାବୁ ପାଇଛନ୍ତି କରିବା।
ଆଜ୍ଞା।
ଆଚ୍ଛା ଜମିଦାର ବାବୁ, ଏମାନେ ସବୁ କିଏ?
ଛୋଟ ମୁହଁରେ ବଡ କଥା ବାବୁ, ଏମାନେ ହେଲେ ସବୁ ଜଣେ ଜଣେ ଜମିର ମାଲିକ। ଆଉ ଇଏ ହେଲା ସନିଆ ସ୍ୱାଇଁ। ସନିଆ ସ୍ୱାଇଁ ଯାହା କହିବ ଏ ଜମିର ମାଲିକ ମାନେ ସେଇଆ ହିଁ କରିବେ, ବୁଝିଲେ ବାବୁ?
ଜମିଦାର ବାବୁ, ଏକଥା କଣ ସତ? ଇଏ ସନିଆ କଣ ଏମାନଙ୍କର ନେତା?
କଥାଟା ସେୟା ନୁହେଁ ସିଦ୍ଧାର୍ଥ, ସନିଆଟା ଗୋଟେ ଭଲ ମଣିଷ, ଖୁବ ଈଶ୍ୱର ବିଶ୍ୱାସୀ, ଆଉ ଭଜନ କୀର୍ତ୍ତନରେ ସେ ସବୁବେଳେ ବ୍ୟସ୍ତ। ଲୋକମାନେ ତାକୁ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ଆଉ ସେ ସମସ୍ତଙ୍କର ପ୍ରିୟ ଲୋକ।
ବହୁତ ବଢିଆ କଥା। ଆଚ୍ଛା, ଆପଣ ଯୋଉ ସନିଆ କଥା କହୁଥିଲେ, ଇଏ କଣ ସେଇ ସନିଆ ବାବୁ?
ନାଇଁ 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 ଆଜ୍ଞା, ମୁଁ ବାବୁ ନୁହେଁ ଆଜ୍ଞା, ଆମେ ହେଲୁ ମଳିମୁଣ୍ଡିଆ ଲୋକ, ସାଆନ୍ତଙ୍କ ପରଜା ଆଜ୍ଞା।
ହଉ, ହେଲା ହେଲା ସନିଆ।
ଆଜ୍ଞା।
ଆରେ ତମମାନେ ସକାଳୁ ସକାଳୁ ମୋ ପାଖକୁ କଣ ପାଇଁ ଆସିଥିଲ କିଛି କହିଲୁନି ତ?
ତେବେ ଆପଣଙ୍କୁ ତ ସବୁ ଜଣା ସାଆନ୍ତେ, ଏ ବର୍ଷ ମରୁଡ଼ି ପଡ଼ିବା ଯୋଗୁଁ ଅମଳ ଜମାରୁ ନ ହେଇଛି କହିଲେ ଚଳେ। ହେଲେ ସେଇଥିପାଇଁ ଆମେ ପୁରା ଖଜଣା ପଇଠ କରିପାରୁନୁ। ଗୁମାସ୍ତା ବାବୁ ଆମ ଉପରେ ଖଜଣା ପଇଠ କରିବା ପାଇଁ ଜୁଲୁମ କରୁଛନ୍ତି ସାଆନ୍ତେ।
ଆରେ ସନିଆ, ସେ କଥା ସବୁ ମୁଁ ଜାଣିଛି, ଆଉ ଗୁମାସ୍ତା ବାବୁ ବି ମତେ ମରୁଡ଼ି ବିଷୟରେ ଅବଗତ କରିଛନ୍ତି।
ଆଜ୍ଞା।
ଆଉ ସେଇଥିପାଇଁ ମୁଁ ଏ ବର୍ଷର ଖଜଣାର ଆଦାୟଟାକୁ ସାମୟିକ ଭାବେ ସ୍ଥଗିତ ରଖିବାକୁ ତାଙ୍କୁ ନିର୍ଦ୍ଦେଶ ଦେଲି। ତମମାନେ ଆଦୌ ବ୍ୟସ୍ତ ହୁଅନି, ହେଲା?
ଆଜ୍ଞା।
ହେଲେ ତମମାନଙ୍କ ସହିତ ମୋର ଗୋଟେ ଜରୁରୀ ବିଷୟ ଆଲୋଚନା କରିବାର ଅଛି।
କହୁନାହାନ୍ତି ସାଆନ୍ତେ, କଣ ସେ ଜରୁରୀ ବିଷୟ ଏବେ କହୁନାହାନ୍ତି ଆଜ୍ଞା।
ଶୁଣ, ସିଦ୍ଧାର୍ଥ ବାବୁ ଆମ ଅଞ୍ଚଳରେ ଯୋଉ ନଦୀବନ୍ଧ ଯୋଜନା କାର୍ଯ୍ୟକ୍ରମ କରିବେ, ସେଥିପାଇଁ ତାଙ୍କୁ ଅନ୍ତତଃ 50 ମାଣ ଜମିର ଆବଶ୍ୟକତା। ଆଉ ତମ ଗାଁ ଆଉ ଚାଷ ଜମିକି ମିଶେଇଲେ ସେ ତାଙ୍କର ଯୋଜନାଟା କାର୍ଯ୍ୟକାରୀ କରିପାରିବେ। ଆଉ ସେଇ ବିଷୟରେ ତମମାନଙ୍କ ସହିତ ଆଲୋଚନା କରିବି ବୋଲି ହରିଆ ହାତରେ ତମମାନଙ୍କୁ ଡକେଇଥାନ୍ତି, ହେଲେ ତମମାନେ ତ ଗୋଟେ ଏଇଠି ଦେଖା ହେଇଗଲା। ଆଉ
ବୁଝିଲୁ ସନିଆ, ସାଆନ୍ତେ ଆଜି ସକାଳେ ମତେ କହୁଥିଲେ ତମମାନଙ୍କୁ ଡକେଇବା ପାଇଁ।
ହେଲେ ସାଆନ୍ତେ, ଆପଣ କହିଲେ ଆମେ ଆମର ଏ ବାପ ଅଜା ଅମଳର ଭିଟା ମାଟି ଛାଡ଼ି ଯାଇ ରହିବୁ କୋଉଠି?
ନାଇଁ ସାଆନ୍ତେ, ଆପଣ ଆମମାନଙ୍କ ଉପରେ ଏମିତି ଜୁଲୁମ କରନ୍ତୁନି ସାଆନ୍ତେ।
କରନ୍ତୁନି ସାଆନ୍ତେ।
ଆମେ ନିରୀହ ଗରିବ ଖଟିଖିଆ ମଣିଷ, ଆମେ ଆମ ଭିଟା ମାଟି ଛାଡ଼ି ଆମେ କୁଆଡ଼େ ଯିବୁ ଆଜ୍ଞା?
ଆଜ୍ଞା।
ସାନ୍ତେ, ଆପଣ ସେ କଣ୍ଟ୍ରାକ୍ଟର ବାବୁଙ୍କୁ ମନା କରିଦିଅନ୍ତୁ। ଆମେ ଆମ ଭିଟାମାଟି ଘର ଦ୍ୱାର ତାଙ୍କ ହାତରେ ଟେକି ଦେଇପାରିବୁ।
ହଁ ହଁ ସାଆନ୍ତେ।
ସାଆନ୍ତେ, ଆମେ ସରଳ ନିରୀହ ମଣିଷ ଗୁଡ଼ା, ଆମେ ଆମ ଭିଟା ମାଟି ଛାଡ଼ି କୁଆଡ଼େ ଯିବୁ ଯେ?
ଆଜ୍ଞା।
ଦେଖନ୍ତୁ, ମୁଁ ଆପଣମାନଙ୍କୁ 4 ଗୁଣ ଅଧିକା କ୍ଷତିପୂରଣ ଦେବି। ଆପଣମାନେ ସେଇ ପଇସାରେ ଟିକେ ଦୂରରେ ଜାଗା କରି ଘର କରିପାରିବେ। ତା ଛଡା ନଦୀବନ୍ଧ ଯୋଜନା ହେଲେ ଆପଣ ସମସ୍ତଙ୍କୁ ଶ୍ରମଦାନ କରିବାର ସୁଯୋଗ ମିଳିବ, ଆଉ ତା ବଦଳରେ ଆପଣମାନେ ପାରିଶ୍ରମିକ ମଧ୍ୟ ପାଇବେ।
ବୁଝିଲୁ ସନିଆ, ତୁ ଗାଁ ବାଲାଙ୍କ ସହିତ ଏ ବିଷୟରେ ଆଲୋଚନା କର। ମୋ ମତରେ ଏଇଟା ହଉଛି ସବୁଠୁ ଉତ୍ତମ ପ୍ରସ୍ତାବ। ଆରେ ତମେ ମାନେ ତ କ୍ଷତିପୂରଣ ବାବଦରେ 4 ଗୁଣ ପାଇଲ, ଶ୍ରମଦାନ କରି ଉଚିତ ପାରିଶ୍ରମିକ ମଧ୍ୟ ପାଇଲ, ଆଉ ସିଦ୍ଧାର୍ଥ ବାବୁ ତୁମକୁ ଘର ଦେବେ ରହିବାକୁ, ତମର ଅସୁବିଧା ରହିଲା।
ନାଇଁ ସାଆନ୍ତେ, ବାପ ଅଜା ଅମଳର ଭିଟା ମାଟି ଛାଡ଼ି ଆମେ କସ୍ମିନ କାଳେ ଏଠୁ କୁଆଡ଼େ ବି ଯିବୁନି।
ହଁ, ଆମେ କୁଆଡ଼େ ଯିବୁନି।
ଆପଣ ସେ କାନ୍ତରାଟି ବାବୁକୁ ମନା କରିଦିଅନ୍ତୁ ସାଆନ୍ତେ। ହଁ।
ଆରେ ସନିଆ, କଥାଟା ମାନିଯା। ସାଆନ୍ତେ ଯାହା କରୁଛନ୍ତି ତମମାନଙ୍କ ମଙ୍ଗଳ ପାଇଁ କରୁଛନ୍ତି, ବୁଝିଲୁ? ନହେଲେ ପଛରେ ପୁଅ ବାମ୍ଫ ନବୁରେ।
ହରିଆ,
ସାଆନ୍ତେ,
ସନିଆ, ଶୁଣ,
ଆଜ୍ଞା।
ତମମାନେ ବିଚାର ବିମର୍ଶ ଭଲ ଭାବରେ କର, ତଡ଼ବଡ଼ିଆ ଭାବେ କୌଣସି ନିଷ୍ପତ୍ତି ନିଅ। ଆମେ ପରେ ଏ ବିଷୟରେ କେବେ ଆଲୋଚନା କରିବା। ତମମାନେ
ଆଜ୍ଞା ସାଆନ୍ତେ, ପ୍ରଣାମ ସାଆନ୍ତେ।
ବଡ ଅନର୍ଥ ହେଇଯିବ ଜମିଦାର ବାବୁ, ଯଦି ଏ ପଦନପୁର ଗାଁରେ ମୋର ନଦୀ ବନ୍ଧ ଯୋଜନାଟା କାର୍ଯ୍ୟକାରୀ ନ ହୁଏ, ମୋ ଲାଇସେନ୍ସଟା ବି ରଦ୍ଦ ହେଇଯାଇପାରେ।
ଆପଣ ଆଦୌ ଚିନ୍ତା କରନ୍ତୁନି, ଏଇଟା ମୋର ବାଁ ହାତର ଖେଳ, ଆଉ ଏମାନଙ୍କୁ କେମିତି ଏ ଗାଁରୁ ତଡ଼ାଯିବ ସେ ଦାୟିତ୍ୱଟା ମଧ୍ୟ ମୋର।
ଛୋଟ ମୁହଁରେ ବଡ କଥା ବାବୁ, ଆପଣ ସବୁ ଯାକ ଦାୟିତ୍ୱ ଆମ ସାଆନ୍ତକୁ ଧରେଇ ଦିଅନ୍ତୁ, ଦେଖିବେ ସବୁ କାମ ଧୀରେ ଧୀରେ ସବୁ ଗୋଟେ ଗୋଟେ କରି ହେଇଯିବ। ଆଉ ସେଥିପାଇଁ ମୋଟା ଆକାରରେ ଏଇଟା ଦରକାର।
ମୋର ଆପଣଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଏଇ ସୁଟକେସରେ ପୁରା 20 ଲକ୍ଷ ଅଛି।
ହରିଆ,
ସାଆନ୍ତେ,
କରି ସେମାନଙ୍କର ମନଟାକୁ ପରିବର୍ତ୍ତନ କରନ୍ତୁ।
ହଁ,
ଆଉ ଯାହା ଲାଗିବ ମୁଁ ଦେବି, କିନ୍ତୁ ମୋର ସେ ପୁରା ଅଞ୍ଚଳଟା ଦରକାର।
ଆପଣ ନିଶ୍ଚିତ ରୁହନ୍ତୁ, କାମଟା ହେଇଗଲା ବୋଲି ଜାଣନ୍ତୁ। ଆଉ ଜମି ଅଧିଗ୍ରହଣ ଦାୟିତ୍ୱ ସମ୍ପୂର୍ଣ୍ଣ।
ତାହେଲେ ମୁଁ ଏଥର ଆସୁଛି ଜମିଦାର।
ଆଜ୍ଞା, ପ୍ରଣାମ।
ପ୍ରଣାମ।
ନମସ୍କାର।
ଆରେ ହରିଆ, ଦେଖିଲୁ ଦେଖିଲୁ, ସବୁ ଠିକ ଠାକ ଅଛି ତ?
ସାଆନ୍ତେ। ହଁ, ଓଜନିଆ ଓଜନିଆ ଲାଗୁଥିବ ସାଆନ୍ତେ।
ଆରେ ହରିଆ, ତୁ ତ ଜାଣିଛୁ କୁଳାଙ୍ଗାର ପୁଅଟା ଏ ମୋର।
ସାଆନ୍ତେ। ସାଆନ୍ତେ।
14 ପୁରୁଷ ଯାଏ ରଖିଦେବି ରେ ହରିଆ।
ହଁ ସାଆନ୍ତେ, ହେଲେ ଏ ହରିଆର ପେଟକୁ ଟିକେ ଚାହିଁଦେବେ ସାଆନ୍ତେ।
କଣ କହୁଛୁ ହରିଆ, ପିଲାଟି ଦିନରୁ ତୁ ମୋ ପାଖରେ ଅଛୁ। ମୋର ଯଦି 14 ପୁରୁଷ ଯାଏ ରଖିଦେବି, ତୋର ଅନ୍ତତଃ 3 ପୁରୁଷ କଥା ଚିନ୍ତା କରିବି ନା ନାହିଁ?
ଡାକି ଦେଇଛ, ଏପର୍ଯ୍ୟନ୍ତ ଜମିଦାର ସାଆନ୍ତଙ୍କ ଦେଖା ନାହିଁ। ସବୁ ବିଲରେ କେତେ କାମ ଅଛି।
ଆରେ ରୁହ, ସାଆନ୍ତ ଆସୁଥିବେ, ଟିକେ ଅପେକ୍ଷା କର, ଯେତେବେଳେ ହବ। ଏଇ ତ ସାଆନ୍ତ ଆସିଲେଣି, ଆଉ ଏ ଆସିଲେଣି।
ଜୁହାର ସାନ୍ତେ। ଆଜ୍ଞା।
ପ୍ରଣାମ। ଆରେ ସନିଆ, ତମେ ସବୁ କେତେବେଳେ ଆସିଲଣି?
ସକାଳୁ ଆସିଲୁଣି ସାନ୍ତେ।
ହଉ, ବସ ବସ।
ହେଲେ ସାନ୍ତେ, ଆମମାନଙ୍କୁ ଏତେ ସକାଳୁ ସକାଳୁ କଣ ପାଇଁ ଡକେଇ ପଠେଇଲେ ସାନ୍ତେ?
ସନିଆ,
ଆଜ୍ଞା ସାନ୍ତେ।
କଣ୍ଟ୍ରାକ୍ଟର ବାବୁ ଆମର ଯୋଉ ସିଦ୍ଧାର୍ଥ ବାବୁ, ସେ ତାଙ୍କର କାମଟା ଜଲ୍ଦି ଆରମ୍ଭ କରିବାକୁ ଚାହୁଁଛନ୍ତି।
ଆଜ୍ଞା।
ଆଉ ତମମାନେ କଣ ନିଷ୍ପତ୍ତି ନେଲ ସେ ବିଷୟରେ ଜାଣିବା ପାଇଁ ମୁଁ ହରିଆକୁ କହିଥିଲି ତମକୁ ଡାକି।
ନାଇଁ ସାନ୍ତେ, ଆମେ ଆମ ଭିଟାମାଟି ଛାଡ଼ି କୁଆଡ଼େ ଯିବୁ? ଆପଣ ସେ କାନ୍ତରାଟି ବାବୁଙ୍କୁ ମନା କରିଦିଅନ୍ତୁ।
ହଁ ଆଜ୍ଞା, ଆପଣ ସେ କାନ୍ତାଣ୍ଟ୍ରି ବାବୁଙ୍କୁ ମନା କରିଦିଅନ୍ତୁ।
ହଁ।
ଆରେ ତମେ କଣ କହିଲ?
ଆପଣ ସେ କାନ୍ତାଟି ବାବୁ ମନା କରିଦିଅନ୍ତୁ।
ତମେ ସାଆନ୍ତଙ୍କ ଆଗରେ ସଫା ସଫା ମନା କରିଦଉଛ? ଆରେ ତମ ମୁଣ୍ଡ ଠିକ ଅଛି? ଆରେ ସାଆନ୍ତ ପରା ଆଗରୁ କଣ୍ଟ୍ରାକ୍ଟର ବାବୁ କଥା ଦେଇ ସାରିଛନ୍ତି।
ସନିଆ, ତମେ ମାନେ ସମସ୍ତେ ସାଆନ୍ତଙ୍କ କଥାରେ ରାଜି ହେଇଯାଅ, ନହେଲେ ପରିଣାମଟା କଣ ହବ ତମକୁ ବେଶ ଭଲ ଭାବରେ ଜଣାଅଛି।
ଅୟୋ ଗୁମାସ୍ତା ବାବୁ, ଏମାନଙ୍କୁ ଏମିତି ଧମକପୂର୍ଣ୍ଣ କଥା କାହିଁ କହୁଛ? ସେମାନେ ମୋ କଥା ନିଶ୍ଚୟ ମାନିବେ। ଆଉ ମାସକ ଭିତରେ ଘର ଦ୍ୱାର ଛାଡ଼ି ସିଦ୍ଧାର୍ଥ ବାବୁ ଦେଇଥିବା ଜାଗାରେ ଯାଇକି ରହିବେ, ହେଲା?
ସାନ୍ତେ, ଆମେ ଆପଣଙ୍କୁ ମନା କରିବା ସତ୍ତ୍ୱେ ଆପଣ ଆମ ପ୍ରତି ଏଭଳି ନିଷ୍ପତ୍ତି ଶୁଣାଉଛନ୍ତି। ଦେଖନ୍ତୁ ସାନ୍ତେ, ଆମେ ଆପଣଙ୍କର ପରଜା, ତା ମାନେ ନୁହେଁ ଯେ ଆପଣ ଆମକୁ ଯେମିତି ନଚେଇବେ ଆମେ ସେମିତି ନାଚିବୁ। ଆମେ ସଫା ସଫା କହିଦଉଛୁ ସାନ୍ତେ, ସେ କାନ୍ତରାଟି ବାବୁଙ୍କର କାମ ଆମ ଅଞ୍ଚଳରେ ଆମେ କରେଇ ଦେବୁନି।
ହଁ, ଆମେ କରେଇଦବୁନି।
କରେଇ ଦେବୁନି।
ଆଚ୍ଛା, ଏହା କଣ ତୁମମାନଙ୍କର ଶେଷ ନିଷ୍ପତ୍ତି?
ହଁ, ଏହା ଆମର ଶେଷ ନିଷ୍ପତ୍ତି।
ହଉ, ଶୁଣି ରଖ, ସିଦ୍ଧାର୍ଥ ବାବୁ ମାସକ ପରେ ତାଙ୍କର କାମ ଆରମ୍ଭ କରିବେ। ସେଥିପାଇଁ ତୁମେମାନେ ନିଜ ନିଜକୁ ପ୍ରସ୍ତୁତ ରଖ।
କୋଉ କାମ କଥା କହୁଛନ୍ତି ଆପଣ ଏମାନଙ୍କୁ?
ତୁମେ ଏଥିରେ ମୁଣ୍ଡ ପୁରାନା ଅନ୍ନପୂର୍ଣ୍ଣା।
ତଥାପି ମୁଁ ଜାଣିବାକୁ ଚାହେଁ, ସେ ବାବୁଙ୍କର ଯୋଉ କାମ ହବ ସେଇଟା କୋଉଠି ହବ?
ଅୟ ଗୁମାସ୍ତା ବାବୁ, ମା ସାଆନ୍ତାଣୀକୁ ପ୍ରାଞ୍ଜଳ ଭାବେ ସବୁ କଥା ବୁଝେଇ ଦିଅ, ନହେଲେ ସେ ମୋର ଦିନ ରାତି ସମାନ କରିଦେବେ।
ମା ସାନ୍ତାଣୀ, ସେଦିନ ଯୋଉ କଣ୍ଟ୍ରାକ୍ଟର ବାବୁ ସାଆନ୍ତକୁ ଦେଖା କରିବାକୁ ଆସିଥିଲେ, ସେ ସନିଆ ଘର ଗାଁ ପଦନପୁର ଆଉ ସେମାନଙ୍କ ଚାଷ ଜମିରେ ଗୋଟେ ନଦୀବନ୍ଧ ଯୋଜନା କାମ ଆରମ୍ଭ କରୁଛନ୍ତି। ଆଉ ବିସ୍ଥାପିତ ଲୋକମାନଙ୍କୁ ରହିବା ପାଇଁ ଘର ସହ 4 ଗୁଣା କ୍ଷତିପୂରଣ ରାଶି ମଧ୍ୟ ଦେବେ। ଆଉ ବିସ୍ଥାପିତ ଲୋକମାନେ ନଦୀବନ୍ଧ ଯୋଜନା କାମରେ ଶ୍ରମଦାନ କରି ଉଚିତ ପାରିଶ୍ରମିକ ବି ପାଇପାରିବେ।
ହେଲେ ସନିଆ ଆଉ ଅନ୍ୟ ଗାଁ ବାଲା ଏଥିରେ ରାଜି ନୁହନ୍ତି, ଏଇଆ ତ?
ହଁ ପରା, ଇଏ ମୂର୍ଖ ଗୁଡାକର ବୁଦ୍ଧି ଆଉ ଦୂରଦୃଷ୍ଟି ଆସିବ କୋଉଠି ଯେ?
ଦେଖନ୍ତୁ, ଏମାନେ ହେଲେ ନିରୀହ ଆଉ ସରଳ ଚାଷୀ। ସେମାନଙ୍କ ଭିଟା ମାଟିରୁ ସେମାନଙ୍କୁ ବଞ୍ଚିତ କରନ୍ତୁନି। ବରଂ ଆପଣ ସେ ବାବୁକୁ କୁହନ୍ତୁ, ସେ ଅନ୍ୟ କୋଉ ଅଞ୍ଚଳ ଦେଖିବେ।
ହଁ ପରା ମା ସାନ୍ତାଣୀ, ଆମେ ସେତେବେଳ ସାଆନ୍ତଙ୍କୁ ସେଇ କଥା ବୁଝଉଛୁ, ହେଲେ
ହେଲେ ସାଆନ୍ତେ ରାଜି ହଉନାହାନ୍ତି, ସେଇଆ ତ?
ହଁ ଆଜ୍ଞା।
ହଉ, ଶୁଣି ରଖ, ଯଦି ଦରକାର ପଡେ ତମମାନଙ୍କୁ ତମ ଗାଁରୁ ଜୋର ଜବରଦସ୍ତ ତଡ଼ି ଦିଆଯିବ।
ଆପଣ ଏମାନଙ୍କ ଉପରେ ଏମିତି ଜୁଲୁମ କରିପାରିବେ? ଏହା ଅତ୍ୟନ୍ତ ଅନ୍ୟାୟ।
ଆସିଗଲା ମୋର ଗୁଣବନ୍ତ, ମତେ ପୁଣି ବୁଝାଉଛି ନ୍ୟାୟ ଅନ୍ୟାୟର କଥା।
ଆରେ ଦର ବୁଢାଟା ହେଲାଣି ଆସିକି, ଜମିଦାରୀ ଶାସନର ଅ ଅକ୍ଷର ବି ଏପର୍ଯ୍ୟନ୍ତ ବୁଝିପାରିଲେ।
ସେ ଯାହା ବି ହଉ, ଏମାନେ ତାଙ୍କ ଗାଁରୁ କୁଆଡ଼େ ବି ଯିବେନି। ଆଉ ଯଦି ଆପଣ ଏମାନଙ୍କୁ ଜୋର କରି ବାହାର କରନ୍ତି, ତେବେ ମୁଁ ଏମାନଙ୍କ ସହିତ ମିଶି ଆପଣଙ୍କ ବିରୁଦ୍ଧରେ ଠିଆ ହେବି। ଆଉ ସେତେବେଳେ ମୁଁ ଭୁଲିଯିବି ଆପଣ ମୋ ବାପା ବୋଲି।
କୁଳାଙ୍ଗାର, ବାପା ମୁହଁରେ ପୁଣି ଜବାବ।
ମୁଁ କିଛି ବି ଅନ୍ୟାୟ ସହିପାରିବିନି ବାପା। ଆପଣ ମୋ ବିରୁଦ୍ଧରେ ଯାହା କରିବାର ଅଛି କରନ୍ତୁ, କିନ୍ତୁ ମୁଁ ଆପଣଙ୍କର ଜୁଲୁମ ଏ ନିରୀହ ଜନତାଙ୍କ ଉପରେ ଆଦୌ ଏଣିକି ବରଦାସ୍ତ କରିବିନି।
ହଁ, ମୁଁ ମଧ୍ୟ ସୁରଜ କଥାରେ ଏକମତ। ଆପଣ ଅନ୍ୟାୟରେ ସାଥ ଦେଲେ ଆମେ ମା ପୁଅ ନ୍ୟାୟରେ ସାଥ ଦେବୁ।
ଆଚ୍ଛା, ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି।
ସତ କହୁଛ, ମୁଁ କଣ ତମର ପସନ୍ଦ ହେଇଗଲି?
କଣ ଏମିତି କହୁଛନ୍ତି ଯେ? କିଏ ଆସିଯିବେ ଯେ?
ଆସନ୍ତୁ, ମୁଁ କଣ କାହାକୁ ଡରିଛି ନା କଣ? ତା ଛଡା ମୁଁ ତ ତମକୁ ବିବାହ କରିବି ନା।
ଛୋଟ ମୁହଁରେ ବଡ କଥା ସାନ ସାଆନ୍ତେ। ଆଜି ମୁଁ କଣ ଦେଖୁଛି, ଆପଣ ସାଆନ୍ତଙ୍କ ପୁଅ ହେଇ ଏ ସାଧାରଣ ଘର ଝିଅକୁ ବାହା ହେବେ? ଏ କଥା ସାଆନ୍ତ ଆଉ ମା ସାଆନ୍ତାଣୀ ଜାଣିଛନ୍ତି ତ? ହଉ ହେଲା, ଠିକ ଅଛି, ମୁଁ ଯାଉଛି ଏବେ। ସାଆନ୍ତ ଆଉ ମା ସାଆନ୍ତାଣୀ ଏ ଶୁଭ ଖବରଟା ଜଣେଇଦେବି।
ହରିଆ, ହରିଆ, ଶୁଣ ଶୁଣ ଶୁଣ, ଏ ଶୁଣ ଶୁଣ, କିଛି ଟଙ୍କା ରଖ, କାହାକୁ ଏ କଥା କହିବୁନି, ଆଉ ବାପାଙ୍କୁ ତ ଆଦୌ ନୁହେଁ। ବାହାଘର ଠିକ ହେଲା ପରେ କହିଲେ ତୁ ସମସ୍ତଙ୍କୁ କହିବୁ, ଆଉ ସେତେବେଳେ ମୁଁ ଆହୁରି ଟଙ୍କା ଦେବି। ହେଲା?
ଛୋଟ ମୁହଁରେ ବଡ କଥା ସାନ ସାଆନ୍ତେ। ଏ ମୋର କି ଯାଏ ଆସେ ଅଛି? ହେଲେ ସାନ ସାଆନ୍ତେ, ମୋର ପାଉଣାଟା ମିଳିଯାଉଥିଲେ ଗଲା।
ମିଳିବ ମିଳିବ, ସବୁ ମିଳିବ। ହେଲେ ଟିକେ ଯା।
ହଉ, ମୁଁ ଆସୁଛି ସାଆନ୍ତେ, ହେଲେ ମନ ଭରି ମଉଜ କରୁଥାନ୍ତୁ, ଏମିତି ଲୀଳା ଏମିତି ଲଗେଇଥାନ୍ତୁ, ମୋର ପାଉଣାଟା ଏମିତି ମିଳୁଥାଉ।
ହରିଆ ହରିଆ, ଶୁଣ, ତୁ କିଛି ଦେଖିନୁ କି କିଛି ଶୁଣିନୁ, ହେଲା?
ଛୋଟ ମୁହଁରେ ବଡ କଥା ସାନ ସାଆନ୍ତେ, ମୁଁ କିଛି ଦେଖିନି, ମୁଁ କିଛି ଶୁଣିନି।
ସନିଆ ସ୍ୱାଇଁ ଖବର?
ସାଆନ୍ତେ, ସନିଆ ସାଇଁ କଥା ତ ଜମା ଶୁଣୁନି ସାଆନ୍ତେ, ଯେତେ ବୁଝେଇଲେ ବି ବୁଝୁନି ସାଆନ୍ତେ, ଖାଲି ଜଗନ୍ନାଥ ଜଗନ୍ନାଥ ହଉଛି ସାଆନ୍ତେ।
ଦେଖାଯାଉ, ଦିନେ ନା ଦିନେ ସେ ନିଶ୍ଚୟ ଆମ କଥା ମାନିବ।
ହଁ ସାଆନ୍ତେ। ସାଆନ୍ତେ।
ଦେଖିଲୁ, ଏତେ ରାତିରେ କିଏ?
ଆପଣ?
ବାବୁ ଘରେ?
ହଁ, ନମସ୍କାର ଆଜ୍ଞା, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ ସାଆନ୍ତ।
ହରିଆ, କିଏ କି?
ସାଆନ୍ତେ, କଣ୍ଟ୍ରାକ୍ଟର ବାବୁ।
ନମସ୍କାର ଜମିଦାର ବାବୁ।
ନମସ୍କାର ନମସ୍କାର ହରିଦାସ ବାବୁ, ଆପଣ ଏତେ ରାତିରେ?
ଏଇ ଆପଣଙ୍କ ଗାଁ ନଦୀବନ୍ଧ ଦେଇ ସହରକୁ ଯାଉଥିଲି, ବାଟରେ ଗୋଟେ ଅନିନ୍ଦ୍ୟ ସୁନ୍ଦରୀ ଝିଅଟିକୁ ଦେଖିଲି ଏ ମନ୍ଦିର ପାଖାପାଖି। ହାତରେ ଫୁଲ ଚାଙ୍ଗୁଡ଼ି, କି ଆଖି, କି ଓଠ, ଏ ଖଣ୍ଡମଣ୍ଡଳରେ ମୁଁ ଏମିତିଆ ଝିଅ ଜମା ଦେଖିନି ଜମିଦାର ବାବୁ, ତାକୁ ମୁଁ ଜମାରୁ ଭୁଲି ପାରୁନି।
ଛୋଟ ମୁହଁରେ ବଡ କଥା ସାଆନ୍ତେ, ଇଏ ତ ସନିଆ ସାଇଁ ଝିଅ ଶିଖା ହେଇଥିବ ନିଶ୍ଚୟ। କଣ୍ଟ୍ରାକ୍ଟର ବାବୁ ଯୋଉ ଝିଅଟିର ରୂପ ବର୍ଣ୍ଣନା କରୁଛନ୍ତି ଯେମିତି ପ୍ରକାରେ, ସେ ସନିଆ ସାଇଁ ଝିଅ ଶିଖା ଛଡା ଆଉ କେହି ହେଇ ନପାରେ ସାଆନ୍ତେ। ତା ଛଡା ଶିଖା ତ ମାଙ୍କ ମନ୍ଦିରକୁ ପ୍ରାୟ ଯିବା ଆସିବା କରେ, ଆଉ କଣ୍ଟ୍ରାକ୍ଟର ବାବୁ ସେଇ ସୁନ୍ଦରୀର ରୂପ ସୌନ୍ଦର୍ଯ୍ୟରେ ମୁଗ୍ଧ ହେଇ ପୁରା ମତୁଆଲା ହେଇଯାଇଛନ୍ତି ସାଆନ୍ତେ।
ଆପଣ ପୁରା ଠିକ କଥାଟା କହିଲେ। ମତେ ମିଳିଯାଆନ୍ତା। ମତେ ଅନେକ କ୍ଷତି ସହିବାକୁ ପଡିଛି ଏ କଣ୍ଟ୍ରାକ୍ଟରୀ କାମରେ, ଅଥଚ ଟିକେ ଉପଶମ ମିଳିଯାଇଥାନ୍ତା।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ସିଦ୍ଧାର୍ଥ।
ଆଜ୍ଞା।
ସେ ଝିଅଟା ଯଦି ପଦମପୁର ଗାଁର ସନିଆ ସ୍ୱାଇଁର ଝିଅ ହେଇଥିବ, ତାହେଲେ ମୁଁ ତାକୁ ଆପଣଙ୍କୁ ଭେଟି ଦେବି। ହଉ, ଛାଡ଼ନ୍ତୁ ସେ କଥା।
ଆଜ୍ଞା।
ଆସ। ଆରେ ହରିଆ,
ସାନ୍ତେ।
ଆମ ପାଇଁ ଦିଟା କଡ଼ା ପେକ୍ ବନେଇଲୁ।
ହଁ ସାର୍।
ସିଦ୍ଧାର୍ଥ ବାବୁଙ୍କ ମୁଡ ଆଜି ବହୁତ ବଢିଆ ଅଛି।
ହଁ ସାର୍।
ଆରେ ହରିଆ,
ସାନ୍ତେ।
ସିଦ୍ଧାର୍ଥ ବାବୁ ଆ ଭିତରେ ଆମକୁ ଦିଟା ବଡ କାମ ଦେଲେ।
ହଁ ସାର୍।
ସେ ଦିଟା କାମକୁ ଜଲ୍ଦି ସାରିବାକୁ ପଡିବ।
ହଁ ସାର୍, ଛୋଟ ମୁହଁରେ ବଡ କଥା ସାନ୍ତେ। ଏ ଜମି ହାତେଇବା କାମଟା ଟିକେ ଡେରି ହେଲେ ଚଳିବ ସାନ୍ତେ, କିନ୍ତୁ ଜମିଦାର କଣ୍ଟ୍ରାକ୍ଟର ବାବୁଙ୍କ ଦେହରେ ଯୋଉ ନିଆଁଟା ଲାଗିଯାଇଛି ତାକୁ ଯଥାଶୀଘ୍ର ଲିଭେଇବାକୁ ପଡିବ ସାନ୍ତେ।
ସେ ନିଆଁକୁ ମୁଁ ଅଧା ଲିଭେଇକି ଆସିଛି ନଦୀ ବନ୍ଧରେ, ଆଉ ଏବେ ଏଇଠି ଅଧା ଲିଭେଇବି। ଆପଣ ଏତେ ତଳକୁ ଖସି ଯାଇପାରନ୍ତି ବାପା? ଛି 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 ଛି। ଆପଣଙ୍କୁ ବାପା ଡାକିବାକୁ ମତେ ଘୃଣା ଲାଗୁଛି। ଶେଷରେ ଏମିତିକା କାମରେ ଟଙ୍କା ଲୋଭରେ ଆପଣ ଏ ଲମ୍ପଟର ସାଥ ଦେବାକୁ ପ୍ରସ୍ତୁତ ହେଇଗଲେ।
ଛୋଟ ମୁହଁରେ ବଡ କଥା ସାନ ସାନ୍ତେ। ସାନ୍ତଙ୍କର ଜମା ଭୁଲ ନାହିଁ। ଯାହା ସବୁ କରୁଛନ୍ତି ସବୁ ଆପଣଙ୍କ ପାଇଁ ହିଁ କରୁଛନ୍ତି। ଜମିଦାରୀ ଶାସନରେ ଅନ୍ଧାରୀ ଶାସନ ଏକ ଅଂଶ ମାତ୍ର, ଆଉ ଆପଣ ସେ କାଇଦା ଜାଣିବା ପାଇଁ ବୟସ ହେଇନି ସାନ୍ତେ। ଯାଆନ୍ତୁ ଯାଆନ୍ତୁ, ବିଶ୍ରାମ ନେବେ, ଯାଆନ୍ତୁ ସାନ ସାନ୍ତେ।
ଆରେ ହରିଆ, ଏ କୁଳାଙ୍ଗାରଟାକୁ କିଛି ବୁଝେଇକି ଲାଭ ହବନି ରେ। ଏଇଟା ମୋ ଅନ୍ତେ ମାଙ୍କ ମନ୍ଦିରରେ ବସି ଭିକ ଥାଳି ଧରି ଭିକ ମାଗିବ। ଆରେ ବୋପା ଅଜା ଅମଳର ଜମିଦାରୀ ଶାସନଟାକୁ କାନ୍ଧରେ ବୋହି ବୋହି ମୁଁ କେମିତି ଏଯାଏ ଆଣିଲେଣି ସେ କଥା କେବଳ ମୁଁ ଜାଣିଛି।
ଥାଉ ଥାଉ ଆପଣଙ୍କର ସେ ଜମିଦାରୀ ଆଦତ କାଇଦା। ମୋ ପୁଅକୁ ସେ ଅନ୍ଧାରୀ ଶାସନର ଅ ଅକ୍ଷର ମଧ୍ୟ ମାଡ଼ିବାକୁ ଦେବିନି ମୁଁ। ଆଉ ଆପଣ ଏ କଣ୍ଟ୍ରାକ୍ଟର ବାବୁଙ୍କର ଇଶାରେ ଯୋଉ ନାଚୁଛନ୍ତି, ଦେଖିବେ ଏହାର ପରିଣତି କେତେ ଯେ ଭୟଙ୍କର ହବ। ବିନାଶ କାଳେ ବିପରୀତ ବୁଦ୍ଧି। ଏବେ ବି ସମୟ ଅଛି, ନିଜକୁ ବଦଳେଇ ଦିଅ ଆଉ ପର ଝିଅ ବୋହୂ ଉପରୁ ନଜର ହଟେଇ ଭଲ ରାସ୍ତାକୁ ଫେରି ଆସ। ଆପଣଙ୍କର ଅର୍ଦ୍ଧାଙ୍ଗିନୀ ହିସାବରେ ମୋର ଯାହା କିଛି କହିବାର ଥିଲା ମୁଁ କହିଦେଲି।
ଦେଖ ଅନ୍ନପୂର୍ଣ୍ଣା, ପୁରୁଷମାନଙ୍କର ଏଭଳି ଆସରକୁ ତୁମର ଆସିବାଟା ଆଦୌ ଉଚିତ ନୁହେଁ। ଆଉ ମୁଁ କଣ କରୁଛି ଆଉ କାହା ପାଇଁ କରୁଛି ସେ କଥା ସମୟ ଆସିଲେ ତୁମେ ଜାଣିପାରିବ। ଏବେ ତୁମର ଗୁଣବନ୍ତ ପୁଅକୁ ସାଥିରେ ଧରି ଏ କୋଠରୀରୁ ଜଲ୍ଦି ଚାଲିଯାଅ।
ହଁ, ଆମେ ମା ପୁଅ ଏଠୁ ଚାଲି ଯାଉଛୁ, ହେଲେ ଯିବା ପୂର୍ବରୁ ଗୋଟେ କଥା କହିଦଉଛି, ସନିଆ ସ୍ୱାଇଁ ଝିଅ ଉପରେ ଯେମିତି କାଣି ଚାଇକି ଆଘାତ ନ ଆସେ।
ଛୋଟ ମୁହଁରେ ବଡ କଥା ମା ସାନ୍ତାଣୀ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଏ ହରିଆଟା ଅଛି ନା ମା ସାନ୍ତାଣୀ।
ଆ ସୁରଜ, ଆମେ ଯିବା।
ବୁଝିଲେ ଜମିଦାର ବାବୁ, ଆପଣଙ୍କ ପୁଅ ମତେ ଧକ୍କା ମାରି ମୋ ହାତରୁ ସେ ଚିଡ଼ିଆଟାକୁ ଉଡେଇ ନେଲା। ନହେଲେ ମୁଁ ତାକୁ ମୋ ଗାଡିରେ ବସେଇ କୋଉ ଅଜଣା ରାଜ୍ୟକୁ ନେଇ ଯାଇଥାନ୍ତି।
ଆଚ୍ଛା, ତାହେଲେ ମୋ ପୁଅ ସୁରଜ ଏ କାମ କରିଛି।
ଆଜ୍ଞା।
ହଉ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ। ହରିଆ, ଶୁଣ, କାଲି ସକାଳୁ ସକାଳୁ ସେ ପଦମପୁର ଗାଁର ସନିଆ ସ୍ୱାଇଁଟାକୁ ନଦୀ ବନ୍ଧ ଉପରକୁ ଡକା ହେଲା।
ସାନ୍ତେ। ସାନ୍ତେ। ହଁ ସାର୍।
ସେଇଠି ଆମେ ସିଦ୍ଧାର୍ଥ ବାବୁଙ୍କ ସହ ତା ଝିଅର ବାହାଘର ପ୍ରସ୍ତାବଟା ପକେଇଦବା, ଆଉ ତାକୁ ପକ୍କା କରିଦବା, ହେଲା?
ଛୋଟ ମୁହଁରେ ବଡ କଥା ସାଆନ୍ତେ, କି ବୁଦ୍ଧି ମୋ ଆପଣଙ୍କ ସତରେ! ଗୋଟିଏ ଗୁଳିରେ ଦି ଦିଟା ଶିକାର। ରୁହ ରୁହ ରୁହ, ସାଆନ୍ତେ ଆସନ୍ତୁ ତାହେଲେ। ଏଇ ତ ସାଆନ୍ତେ ଆସିଲେଣି, ଏଇ ଆସିଲେଣି।
ଆରେ ହରିଆ, ସନିଆ ଆସିଲାଣି?
ଜୁହାର ସାନ୍ତେ।
ଆରେ ସନିଆ ଆସିଗଲୁ?
ସାନ୍ତେ, ମତେ ସକାଳୁ ସକାଳୁ କଣ ପାଇଁ ଡକେଇ ପଠେଇଲେ ସାନ୍ତେ?
ବୁଝିଲୁ ସନିଆ, ସେଦିନ ତମମାନଙ୍କୁ ରାଗିକିରି କଣ ଟିକେ କହିଦେଇଥିଲି, ସେଥିପାଇଁ ମନରେ ସେଗୁଡ଼ା କିଛି ଧରିଛୁ କି?
ଆଜ୍ଞା। ନାଇଁ ସାନ୍ତେ, ଆପଣ ତ ଆମର ସାନ, ଆମେ ତ ଆପଣଙ୍କ ପରଜା, ଆମେ କଣ ମନରେ ଧରିବୁ?
ଆରେ ବୁଝିଲୁ, ସେ କଣ୍ଟ୍ରାକ୍ଟର ବାବୁଟା ସେ ଭାରି ଉତ୍ତମ ଲୋକଟା, ଭାରି ପରୋପକାରୀ ଲୋକଟା, ବୁଝିଲୁ?
ଆଜ୍ଞା।
ବୁଝିଲୁ ସନିଆ, ସାଆନ୍ତେ ତମମାନଙ୍କର ଅସୁବିଧା କଥା କହିଲାରୁ କଣ୍ଟ୍ରାକ୍ଟର ଆଉ କିଛି ଦିନ ଭରତ ନେଇଛନ୍ତି। ହେଲେ ତାଙ୍କର ଗୋଟେ ଇଚ୍ଛା ଅଛି, ଆଉ ତୁ ଯଦି ଚାହିଁବୁ ସେ ଇଚ୍ଛାଟା ପୂରଣ ହେଇପାରିବ।
କଣ କହୁଛନ୍ତି ମୁଁ କିଛି ବୁଝିପାରୁନି ବାବୁ। ମୁଁ ଚାହିଁଲେ ତାଙ୍କର ଇଚ୍ଛା ପୂରଣ ହେଇପାରିବ?
ସନିଆ, କଥାରେ ଅଛି, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ।
ଆଜ୍ଞା।
ପ୍ରଥମେ ସାଆନ୍ତଙ୍କ କଥାକୁ ଭଲ ଭାବରେ ବୁଝ, ତାପରେ ତୋ ନିଷ୍ପତ୍ତିଟା ନବୁ।
ବୁଝିଲୁ ସନିଆ, ସିଦ୍ଧାର୍ଥ ବାବୁ ତାଙ୍କର କଣ କାମରେ ସହରକୁ ଯାଇଥିଲେ।
ଆଜ୍ଞା ସାର୍।
ଆମ ଗାଁ ନଦୀବନ୍ଧ ଦେଇ ସେ ଫେରୁଥିଲେ। ସେଇ ସମୟରେ ତୋ ଝିଅ ମାଙ୍କ ମନ୍ଦିରରୁ ପୂଜା ସାରି ଫେରୁଥିଲେ। ନଦୀ ବନ୍ଧରେ ଦି ଜଣଙ୍କର ଦେଖା ହେଲା। ଆଉ ସିଦ୍ଧାର୍ଥ ବାବୁ ତ ତୋ ଝିଅକୁ ଦେଖିକିରି ପୁରା ପସନ୍ଦ କରିଦେଇଛନ୍ତି, ଆଉ ତାକୁ ବାହା ହେବେ ବୋଲି ମୋ ପାଖରେ ଆସି ଜିଦି କରୁଛି। କଣ କରିବି କହିଲୁ ହରିଆ?
ଛୋଟ ମୁହଁରେ ବଡ କଥା ସାନ ସାଆନ୍ତେ, ଛୋଟ ମୁହଁରେ ବଡ କଥା ସାଆନ୍ତେ। ସନିଆ ସାଇଁ ଝିଅ ଶିଖା ଯଦି କଣ୍ଟ୍ରାକ୍ଟର ବାବୁଙ୍କୁ ବାହା ହୁଅନ୍ତା, ତାହେଲେ ଏ ଅଞ୍ଚଳର ଦୁଃଖ ଯାଆନ୍ତା ସାଆନ୍ତେ। ଖାଲି ସେତିକି କଣ, ସନିଆ ସାଇଁ ଆଙ୍ଗୁଠିରେ ହାତ ମାରି ହୁଅନ୍ତାନି।
ଓହୋ, କଣ ଏମିତି କହୁଛନ୍ତି କହିଲେ ବାବୁ? ଆଁ? ସାନ୍ତେ, ଆପଣ ଯାହା କହୁଛନ୍ତି ଠିକ ଯେ, ହେଲେ ଝିଅ ଶିଖା ଆଉ ଶିଖା ମାକୁ ନ ପଚାରି ମୁଁ ତ ଏ ବିଷୟରେ କିଛି ନିଷ୍ପତ୍ତି ନେଇପାରିବିନି ଆଜ୍ଞା।
ଆରେ ଆରେ, ତୋର ଏତେ ବାପ, ଏ ଆରେ, ତୁ ସାଆନ୍ତଙ୍କ ଆଗରେ ସଫା ସଫା ମନା କରିଦଉଛୁ? ଏ
ହରିଆ, ଆରେ ସନିଆଟା ବୁଝିଲା ସୁଝିଲା ଲୋକ, ତାକୁ ଏମିତି ଧମକିଆ କଥା ଗୁଡା କାହିଁ କହୁଛୁ?
ସାଆନ୍ତେ,
ସେ ଯାଉ, ତା ସ୍ତ୍ରୀ ଆଉ ଝିଅକୁ ପଚାରିକି ଆସୁ। ସେମାନେ କଣ ସିଦ୍ଧାର୍ଥ ବାବୁଙ୍କ ପ୍ରସ୍ତାବରେ ରାଜି ହେବେନି ବୋଲି ତମେମାନେ ଭାବୁଛ?
ଛୋଟ ମୁହଁରେ ବଡ କଥା ସାଆନ୍ତେ, ଏମାନେ ସବୁ ଚିରାରୁ ଶିରା କାଢିବା ମଣିଷ, ବୁଝିଲେ ସାଆନ୍ତେ? ଆରେ ସନିଆ, ଆରେ ଆଟା କରି ଚାହିଁଛୁ କଣ? ଆରେ ଯାଉନୁ, ତୋ ସ୍ତ୍ରୀ କି ଆଉ ତୋ ଝିଅକୁ ପଚାରିବୁ, ବାହାର କଥା ବୁଝିକି ଆସ ତ। ଆଉ ଶୁଣୁ, ଯେମିତି ହଁ ଉତ୍ତର ନେଇ ଆସିବୁ, ବୁଝିଲୁ? ନହେଲେ ମତେ ଚିହ୍ନିବୁଟି।
ହରିଆ, ହରିଆ,
ଦେଖୁଛନ୍ତି ଦେଖୁଛନ୍ତି ସାନ୍ତେ, ଆପଣ ଥାଉ ଥାଉ ଆପଣଙ୍କର ଏ ଚାଟୁକାରଟା ମତେ କେମିତି ଇଆଡୁ ସିଆଡୁ କଥା କହି ରଗେଇ ଦଉଛି। ମୁଁ ଯଦି ଥରେ ରାଗିଗଲି ନା ସାନ୍ତେ, ତାହେଲେ ମୁଁ କାହାକୁ ଛାଡ଼ିବିନି କହୁଛି।
ସନିଆ, ହରିଆ, ବୁଝିଲୁ ସନିଆ,
ସାଆନ୍ତେ,
ଆଜ୍ଞା ସାର୍।
ହରିଆ କଥାଟା ତୁ ଭିତରକୁ କିଛି ନେ, ତା କଥାଟା ସବୁବେଳେ ସେଇଆ ହେଲା। ହଉ ତୁ ଯା, ତୋ ସ୍ତ୍ରୀ ଆଉ ପିଲା ତୋ ଝିଅକୁ ପଚାରିକି ଆସ, ଆଉ କାଲି ସକାଳେ ହରିଆକୁ ସେମାନେ କଣ କହିଲେ ଆସି କହିବୁ, ହେଲା? ଯା।
ଏ ଶୁଣୁ, ଯେମିତି ଭୁଲିବୁନି, ହଁ ଉତ୍ତର ନେଇ ଯେମିତି ଆସିବୁ, ମୁଁ ଏଇଠି ଅପେକ୍ଷା କରିଛି, ବୁଝିଲୁ?
ଆରେ।
ବୁଝିଲେ ସାଆନ୍ତେ, ଏମାନଙ୍କ ବହକୁ ଦେଖୁଛନ୍ତି?
କାଇଁ କୋଉଠି ସାନ୍ତେ?
ଏ ନଦୀବନ୍ଧ ଉପରେ ଦିଟା କିଏ କୁଣ୍ଢା କୁଣ୍ଡେଇ ବସିଛନ୍ତି।
କାଇଁ କୋଉଠି ସାନ୍ତେ? କି ଯୁଗ ହେଲା କେଜାଣି ସାନ୍ତେ, ଛୋଟ ମୁହଁରେ ବଡ କଥା। ଆପଣ ଏଗୁଡା ଦେଖି ଏ ଜମିଦାରୀ ଆଖିଟାକୁ ଅପବିତ୍ର କରନ୍ତୁ ନାହିଁ ସାନ୍ତେ।
ହରିଆ, ଏ ଯୋଉ ହାଡା କଟା ଟୋକାଟା ବସିଛି, ସେ ମୋ ପୁଅ ସୁରଜ ନୁହଁ ତ?
ସାନ୍ତେ, ଛୋଟ ମୁହଁରେ ବଡ କଥା ସାନ୍ତେ। ନା ସାନ ସାନ୍ତେ, ପୁଣି ଏମିତିଆ କାମ, ପୁଣି ନଈବନ୍ଧ ଉପରେ, ଆଉ ଏତେ ସକାଳୁ ସକାଳୁ, ନା ନାଇଁ ସାର୍,
ହରିଆ, ତୁ ମତେ ମିଛ କହୁଛୁ,
ନାଇଁ ସାନ୍ତେ, ଏ କସ୍ମିନ କାଳେ ସମ୍ଭବ ନୁହଁ ସାନ୍ତେ।
ତୁ ମତେ ମିଛ କହୁଛୁ। କାନ ଡେରିକି ଶୁଣିଲୁ?
ସାନ୍ତେ ଆସନ୍ତୁ ଯିବା, ଆସନ୍ତୁ ଯିବା ସାନ୍ତେ।
ସେ ଆବାଜରୁ ମୁଁ ଜାଣି ସାରିଲିଣି। ଆରେ ହରିଆ, ସେ ଆବାଜରୁ ମୁଁ ଜାଣି ସାରିଲିଣି ସେ ମୋ ପୁଅ ସୁରଜ। ଆଉ ଦେଖିଲୁ ତା ସାଙ୍ଗରେ ସେ ଯୋଉ ଝିଅଟା ବସିଛି ସେ କିଏ?
ସାନ୍ତେ, ଛୋଟ ମୁହଁରେ ବଡ କଥା, ସେ ପୁରା ସନିଆ ସାଇଁ ଝିଅ ଶିଖା।
ଆରେ ହରିଆ, ତୁ ସେ ଦିଟାକୁ ଚିହ୍ନିକିରି ନ ଚିହ୍ନିବାର ଅଭିନୟ କରୁଛୁ।
ସାନ୍ତେ, ଆଉ କଣ କହିଥାନ୍ତି ସାନ୍ତେ, ଛୋଟ ମୁହଁରେ ବଡ କଥା। ଆପଣ ସାନ୍ତେ ହେଲେ ପରା ସିଏ ପରା ସାନ ସାନ୍ତେ। ଇଏ ବିଚରା ହରିଆଟା ତା ଭବିଷ୍ୟତ ପୁଣି ଦେଖିବ ନା ନାହିଁ କହିଲେ?
ହଉ ହେଲା ହେଲା। ଆରେ ତୁ କଣ ସିଧା ସିଧା କହିବାକୁ ଚାହୁଁଛୁ କହ, ସିଧା ସିଧା ହେଲା କହ।
କଣ ଆଉ କହିବି ସାନ୍ତେ, ନେଳି ଗୁଡ କହୁଣିକି କହିଗଲା ଭଳିଆ ଲାଗୁଛି। ମୁଁ ତ ସେତିକିବେଳୁ ସେଇ କଥା ଭାବୁଛି, କଣ କରାଯାଇ ପାରିବ
ଆରେ ହରିଆ, ଶେଷରେ ମୋ ପୁଅ ସୁରଜ ସେ ପଦନପୁର ଗାଁର ସନିଆ ସ୍ୱାଇଁ ଝିଅ ସହିତ ସକାଳୁ ସକାଳୁ, ଛି ଛି ଛି, ମୋର ମାନ ଇଜ୍ଜତ ଆଉ ରହିବ କି ହରିଆ?
ସାନ୍ତେ।
ମୁଁ ଆଉ ମୁଣ୍ଡ ଟେକିକିରି ବାଟ ଚାଲି ପାରିବି କି?
ସାନ୍ତେ, ଆଉ ଏବେ ସମୟ ନାହିଁ ସାନ୍ତେ। ସନିଆ ସାଇଁ ଝିଅ ଶିଖାର ଭାଗ୍ୟାକାଶରେ ସୂରୁଜ ଉଇଲେଣି ସାନ୍ତେ, ଆଉ ଆପଣ ସେ ଆକାଶରେ ମେଘ ଢାଙ୍କି ପାରିବେନି ସାନ୍ତେ।
ତାହେଲେ କଥାଟା ଏତେ ଦୂର ଆଗେଇ ଗଲାଣି, ତୁ ସବୁ ଜାଣିକିରି ନ ଜାଣିବାର ଅଭିନୟ କରୁଛୁ। ହେଲା।
ମତେ କ୍ଷମା କରିଦେବେ ସାନ୍ତେ, ଛୋଟ ମୁହଁରେ ବଡ କଥା ସାନ୍ତେ। ମୁଁ ତ ଜମିଦାର ଘରର ଚାକର, ବାପ ଅଜା 14 ପୁରୁଷର ଆପଣଙ୍କ ଅନ୍ନରେ ପ୍ରତିପାଳିତ। ବଞ୍ଚିବା ପାଇଁ ହେଲେ କିଛି କଥା ଦେଖିକିରି ନ ଦେଖିଲା ଭଳିଆ, ଆଉ କିଛି ଜାଣିକି ନ ଜାଣିଲା ଭଳିଆ ଅଭିନୟ କରିବାକୁ ପଡୁଛି ସାନ୍ତେ। ନହେଲେ ମୋ ପିଲା ଛୁଆ ଉପାସରେ ମରିଯିବେ ସାନ୍ତେ।
ଆରେ ହରିଆ, କଣ ଟିକେ ତତେ କହିଦେଲି ଯେ ତୁ ଏତେ ଗୁଡାଏ କଥା ମତେ କହିଯାଉଛୁ?
ସାନ୍ତେ, ସାନ୍ତେ, ସାନ୍ତେ।
ଆରେ ଶୁଣ, ସନିଆ ସ୍ୱାଇଁଟା ଯଦି ସେ ସିଦ୍ଧାର୍ଥ ବାବୁଙ୍କ ପ୍ରସ୍ତାବରେ ରାଜି ହେଇଯାଆନ୍ତା, ତାହେଲେ ସୁରଜ ପାଇଁ ଆମକୁ ଆଉ ଏତେ ଚିନ୍ତା କରିବାକୁ ପଡ଼ନ୍ତା।
ହଁ ସାର୍, ହଁ ସାର୍,
ତୁ ସେ କଥାଟା ଟିକେ ସନିଆ ସ୍ୱାଇଁକୁ ବୁଝ।
ହଁ ସାନ୍ତେ। ସନିଆ ସହିତ କଥା ଦେଇ ଯାଇଛି, ତା ଝିଅ ଆଉ ସ୍ତ୍ରୀକି ପଚାରି ବୁଝିକି ଆସିବ। ମୁଁ ଭାବୁଛି ସାନ୍ତେ, ସେ ନିଶ୍ଚୟ ଆସି ହଁ ଉତ୍ତର ଦବ ସାନ୍ତେ, ମତେ ଲାଗୁଛି ଏଇଆ।
ହଉ ଚାଲ ଯିବା, ଅନେକ କାମ ଅଛି, ଚାଲ।
ହଉ ସାନ୍ତେ, ଚାଲନ୍ତୁ ଚାଲନ୍ତୁ ସାନ୍ତେ, ଚାଲନ୍ତୁ ସାନ୍ତେ।
ମାରୁଛି ବାବୁ, ଯାଉଛି ହିଡ଼ କାଟିବାକୁ।
ଆରେ ଶୁଣୁ ଶୁଣୁ, ପଳଉଛୁ କଣ? ଆରେ ତେତେ ପରା ମୁଁ ଏଠି ଅପେକ୍ଷା କରିଛି।
ଓହ ସାରେ, ମୋର କେତେ କାମ ଅଛି।
ଆରେ ତେତେ ମୁଁ କହିଥିଲି ନା, ତୁ ତ ସ୍ତ୍ରୀ ଆଉ ଝିଅକୁ ବୁଝିକି ଆସିବୁ ବାହାର କଥା। କଣ ହେଲା? ଆରେ ବୁଝିଲୁ କଣ ହେଲା?
ହଁ ବୁଝିଛି, ହେଲେ ସେ କାନ୍ତରେଡ୍ଡି ବାବୁ ଜମା ଭଲ ଲୋକ ନୁହେଁ। ସେ ମୋ ଝିଅକୁ ଖରାପ ବ୍ୟବହାର କରିଛି ବାବୁ। ମୋ ଝିଅ ଯେତେବେଳେ ମନ୍ଦିରରୁ ଫେରୁଥିଲା, ଏଇ ନଦୀବନ୍ଧ ଉପରେ ତାକୁ ଟଣା ଓଟରା କରିଛି। ବଡ ସାଆନ୍ତଙ୍କୁ କହିଦେବେ ଆମେ ଏ ବାହାଘର ପ୍ରସ୍ତାବରେ ରାଜି ନାହୁଁ।
ଆରେ ଶୁଣୁ ଶୁଣୁ, ତୋର ତ ବହପ କମ ନ ଦେଖୁଛି ମୁଁ। ଆରେ ତୋର ତ ବହପ ଦିନକୁ ଦିନ ବଢି ବଢି ଚାଲିଛି। ହଉ ରେ ପୁଅ, ଏମିତି ବାମ୍ଫ ନବୁ ଯେ ଅଖା ଧୋଉଥିବୁ ଗୁଣ ଗାଉଥିବୁ ରେ ପୁଅ। ଆଉ କେତେବେଳେ ମତେ ଭୁଲ ବୁଝିବୁନି, ବୁଝିଲୁ ସନିଆ?
ଜାଣିଛି, ସବୁ ଜାଣିଛି ବାବୁ। ତମେ ମାନେ ସବୁ ମିଳିମିଶି ଆମକୁ ଏ ଗାଁରେ ରଖେଇ ଦବନି। ଆମେ ବଳିମୁଣ୍ଡିଆ ଗରିବ ଲୋକ ବୋଲି ଆମକୁ ପୋକ ମାଛି ପରି ଦେଖୁଛ। ହଉ ଦେଖୁଥାଅ ଦେଖୁଥାଅ, ହେଲେ ମୋର ସେଇ ଜଗା ସବୁ ଦେଖୁଛି। ସେ ରଖିଲେ ରଖିବ, ମାରିଲେ ମାରିବ। ହେଲେ ମନେ ରଖ ବାବୁ, ଏମିତିଆ ଗୋଟାଏ ନଷ୍ଟ ଚରିତ୍ର ଲମ୍ପଟ ହାତରେ ମୁଁ ମୋ ଝିଅକୁ ଟେକି ଦେଇ ପାରିବିନି।
ହଉ ହଉ ରେ ପୁଅ, ଦେଖିବି କେତେ ଜଗା କି ଖଗା କେତେ ରଖିବ, ମୁଁ ଦେଖିବି ରେ। ଆରେ ପ୍ରଣାମ ପଣ୍ଡିତେ।
ହରି, ଆରେ କାହା ଉପରେ ଏମିତି ରାଗ ତମା କରୁଥିଲୁ?
ଆଜ୍ଞା ପଣ୍ଡିତେ।
ଆଉ ଶୁଣୁଥିଲି ବଡ ଠାକୁରଙ୍କ ନାଁକୁ ବିକୃତ କରିକିରି କାହାକୁ ଗାଳି ଦଉଥିଲୁ।
ଛୋଟ ମୁହଁରେ ବଡ କଥା ପଣ୍ଡିତେ। ଏ ବଦମାସ ସନିଆଟା ସେ କଣ ଶୁଣୁଛି? ଆମ ସାଆନ୍ତ କଥା କିଛି ଶୁଣୁନି, ଜମା ତ ଶୁଣିବାର ନାହିଁ। ଆଉ ଯେତେ ବୁଝେଇଲେ ବି ଶୁଣିବାର ନାହିଁ। ଆଉ ରାଗିକିରି ତାକୁ କଣ ନାହିଁ କଣ କହିଦେଲି। ଆଉ ଏ ରାଗିବାଟା ଏ ସାଆନ୍ତଙ୍କ ସାଙ୍ଗରେ ମିଶିକିରି ରାଗଟା ଏମିତି ଦିନକୁ ଦିନ ବଢି ଯାଇଛି, କଣ ନାହିଁ କଣ ପାଟିରୁ ବାହାରି ପଡୁଛି। ମୁଁ କହିଦଉଛି ପଣ୍ଡିତେ, କୁହନ୍ତୁନି, ମତେ କ୍ଷମା କରିଦେବେ ପଣ୍ଡିତେ, ମତେ କ୍ଷମା କରିଦେବେ।
ବୁଝିଲୁ ହରି,
ସାଆନ୍ତ ପଣ୍ଡିତେ, ପଣ୍ଡିତେ।
ଆରେ ମଣିଷ ପାଖରେ ଧନ ଥାଉ, ଦୌଲତ ଥାଉ, ଯେତେ ଟଙ୍କା ପଇସା ସମ୍ପଦ ଥାଉ, ମଣିଷ ଧନୀ ହେଇଥାଉ କି ଗରିବ ହେଇଥାଉ, ତାର କର୍ମର ଆଧାରରେ ତାର ଚିନ୍ତାର ଚେତନା, ବ୍ୟବହାର, ଆଚରଣ ପରିପ୍ରକାଶ କରିଥାଏ। ଆତ୍ମା ହଉଛି ନଶ୍ୱର। ସବୁରି ହୃଦୟରେ ଭଗବାନ ବିଦ୍ୟମାନ। ଆରେ ହରି, ଚକାଆଖି ସବୁ ଦେଖୁଛି। ତୁ ଭାବନା ସେ କିଛି ଦେଖୁନି ବୋଲି। ଆରେ ସେଇଥିପାଇଁ ପରା ସେ ହଉଛି ବ୍ରହ୍ମାଣ୍ଡର ଠାକୁର, ବଡ ଠାକୁର, ଜଗତର ନାଥ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗାଁରେ ଦେଖିକିରି ଆସେ, ସବୁ ଲୋକ ଶୋଇଲେଣି ନା ନାହିଁ।
ହଉ ଗୁମାସ୍ତା ବାବୁ, ଆପଣ ଏଇଠି ଥାଆନ୍ତୁ, ମୁଁ ଯାଉଛି।
ହଁ ଶୁଣୁ, ସନିଆ, ବନ୍ଧୁଆ, ଚକରା, ପଦିଆ ଏମାନଙ୍କ ଘର ବି ଭଲ ଭାବରେ ଦେଖିକି ଆସିବୁ।
ହଁ ଆପଣ ଥାଆନ୍ତୁ।